ଏଇଟା ଆମର।
ରାଜା ପଳେଇଛି।
ତାকে ଗୋଟେ ଦିଅ, ଧରୁ ଗୋଟେ। ବନ୍ଦାଣ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆ କା ମା ଭାଇ କହ ଟିକେ। ପାନ ଗୁଆ ଗୋଟା ଥୋଇ ମୋ ଯେତିକି ସବୁ ଧର୍ମ ଥିବୁ ନେଇଯା, ମୋ ଖାଲି କର୍ମ ତୁ କର୍ମ ଦେଇଦେ ନାକି। ମୋର ଧର୍ମ। ବାନର ସେନା କି ଜୟ। ନାଇଁ ନା, କରୋନା ଟାଇମ୍ ପୁରା ଛାଡ଼ିବାନି, ପରେ ଛାଡ଼ବାଟା।
କାଲ ସତ୍ୟା ଯାଇଥିଲା ରାତିରେ।
ହଁ। ତାପରେ କହିଲେ, ମୁଇଁ କହିଲି ଛାଡ଼ିବିନି, ମୁଁ କହିଲି ଭିଡ଼ିଓଟା ପରେ ଗୋଟେ ବନେଇବି ହେବ ତ।
ପରେ ଛାଡ଼ିଲେ ଆଉ କିଏଟା ଦେଖିବ ସେଟା।
ଗୋଟେ ଜିନିଷ ହେଲାନି କିଟା କୁହନା। ଚାଲ, ମୁଁ କୋଉଠି ଥିଲି କୁହନା, ମୁଁ କୋଉଠି ଥିଲି କୁହନା। ଏ ହେଉଛି।
ଆମ ବାବା କୁଳେଶ୍ୱର। ଆଉ ଆପଣଙ୍କୁ ସମସ୍ତଙ୍କୁ ମୋର ପଞ୍ଚକ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ଆମର ଏଠି ପଞ୍ଚକ ଉପଲକ୍ଷେ ଆନନ୍ଦ ବଜାର କରାଯାଉଥିଲା, ସମସ୍ତଙ୍କୁ ଖିଆପିଆ ସବୁ ଏଠି ହେଉଥିଲା। ତ ଦେଖିଲେ ତ ସବୁ ଏପଟେ ମୋର ଏପଟେ ମୋ ଭାଉଜ ପରା କହିଲେ ମୋ ଫଟୋ ଉଠେଇବନି ଖାଇଲା ବେଳେ। ଫଟୋ ଉଠେଇବିନି, ଭିଡ଼ିଓ ଉଠୁଛି। କି କହିବ କୁହ, ଟିକେ କହିଦିଅ, ଶୁଭେଚ୍ଛା ଟିକେ ଅଭିନନ୍ଦନ ଜଣେଇ ଦିଅ ଯେ ସମସ୍ତେ ଆସିବ ପଞ୍ଚକରେ ଖାଇତେ, ଆମ ମନ୍ଦିରରେ ଟିକେ ପୂଜା କରତେ ଆସିବ, ଟିକେ ବାବାକେ ଦର୍ଶନ କରିବ, ଆଉ ତୁମକୁ ସେ ଯାହା ବି ତୁମର ମନସ୍କାମନା ଥିବ ସବୁ ପୂରଣ କରିଦେବେ ନା। ଏଇଟା ଆମର ପୁରୁଣା ଘର। ଏଇଠି ଆମର ଏଇଟା ଅଛି ବାବାଙ୍କ ମନ୍ଦିର। ଏଇଠି ହରିପଲ୍ଲୀ ଲେଖା ହେଇଛି। ଏଇଠି ଅଶୋକ କୁମାର କର।
सूट तो ऑर्डर कर दिया, लेकिन टाई लोड किस बात का है?
ଏଇଟା ହେଉଛି ପ୍ରଥମେ ଏଇ ମନ୍ଦିରରେ ରହୁଥିଲେ ବାବା, ତ ଏଠୁ ସ୍ଥାନାନ୍ତର ହେଲେ ସେଠି ନୂଆ ମନ୍ଦିର ହେଇଥିଲା। ତ ଏଇଠି ଯେଉଁ ଦେଖୁଛନ୍ତି ଆମର ବୃଷଭ, ଏଇଠି ସବୁ ଆମର ପରିବାର ନାଁ ସବୁ ରହିଛି, ବାପାଙ୍କ ନାଁ, ଭାଇ ବୁଢ଼ାଙ୍କ ନାଁ ସବୁ ଏଠି ରହିଛି। ତ ଇଏ ଭଗ୍ନ ଅବସ୍ଥାରେ ରହିଛି। ତ ଭଗବାନଙ୍କ ଆଶା ଯଦି ଥିବ, ତାଙ୍କ ଆଶୀର୍ବାଦ ଯଦି ଥିବ, ୟାକୁ ଆଉ ଥରେ ପୁନରୁଦ୍ଧାର କରିକି ହେଲେ ବି ଏଠି ମାନେ ସୌନ୍ଦର୍ଯ୍ୟକରଣ କରିକି ରଖିଲେ ବି ବହୁତ ସୁନ୍ଦର ଲାଗିବ। ତ ଦେଖାଯାଉ ପ୍ରଭୁଙ୍କ କ'ଣ ନୀଳା ଅଛି। ତ ମୋର ତ ବହୁତ ଇଚ୍ଛା ଦେଖା କରିକି ରଖିଲେ ଯାହାହେଲେ ବି ଲୋକମାନେ ଟିକେ ବସା ଉସା କରିବେ, ଭକ୍ତମାନେ ଆସିବେ, ଏଠି ବସିବେ, ଦୀପ ବସିକି କଥାବାର୍ତ୍ତା ହେବେ, ଆଲୋଚନା କରିବେ। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଖୁସି ଆଣିଦେଇଥାନ୍ତା। ଆମର ମହାଶିବରାତ୍ରିରେ ଏଠି ମଧ୍ୟ ଦୀପ ଫିପ ଜାଳିଥାନ୍ତେ। ଦେଖାଯାଉ କ'ଣ ହେଉଛି, ଆଶା ତ ଅଛି। ଆଉ ଯଦି ତାଙ୍କ କୁଳିପାଳର କମିଟି ବି କହୁଛନ୍ତି ଯେ ନନାଙ୍କୁ ଡାକି କିଏ ଜଣେ ଅଛି ଯଜ୍ଞ ଫଜ୍ଞ କରିକି ମନ୍ଦିରକୁ ଭାଙ୍ଗିବେ ବୋଲି ପ୍ଲାନ୍ ରଖିଛନ୍ତି। ତ ଯୋଉଟା ହେଲେ ବି ହେଲେ ଭଲ। ଏବେ ଯେଉଁ ଅପରିଷ୍କାର ହେଇକି ଅଛି ଆକ୍ଚୁଆଲି ଠିକ୍ ଲାଗୁନି। ତ ଦେଖାଯାଉ ବାବାଙ୍କ କ'ଣ ଇଚ୍ଛା ଅଛି। ଏବେ କିଏ ଅଛି ନାଇଁ ଗୋ, ଫେସବୁକରେ ଛାଡ଼ବାନି।
ପଗଡ଼ିଟା ଖୋଲି ହଉଛି।
ଆଚ୍ଛା, ଫଟୋ ଉଠେଇବା ତ। ତ ଯେଉଁ ଆଜି ଥିଲା ଆମର ସ୍ନାନ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟା କୁହାଯାଏ, ଆଜି ତାହା ସମ୍ପନ୍ନ ହେବାକୁ ଯାଉଛି। ଯଦି କୁହାଯିବ ଟାଇମ୍ ଏବେ 6:30 ହେଲାଣି। ତ ସକାଳୁ ଆମର ସେଇ 8ଟା 8:30 ଭିତରେ ଆମର ପ୍ରସାଦ ସେବନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ଯଦି କୁହାଯିବ ତାହେଲେ 1000ରୁ 1500 ପାଖାପାଖି ଅଧିକ ଲୋକ ପର୍ଯ୍ୟନ୍ତ ଖାଇଥିବେ, କମ୍ ହେଇନଥିବ। ତ ବହୁତ ସାରା ଆମର ଭକ୍ତମାନେ ମଧ୍ୟ ଆସିଥିଲେ ଆଉ ସୁରୁଖୁରୁରେ ସବୁ କାର୍ଯ୍ୟ ଆମର ହେଇଥିଲା ବାବାଙ୍କ ଆଶୀର୍ବାଦରୁ। ତ ସବୁ ବର୍ଷ ଏମିତି ହଉ। ଆଉ କୁଳିପାଳର ଯେଉଁ କମିଟି ଭାଇମାନେ ଅଛନ୍ତି, ସେମାନେ ଏମିତି ସବୁଦିନ ଏମିତି ଭକ୍ତମାନଙ୍କୁ ଯେଉଁ ଆସୁଛନ୍ତି ତାଙ୍କୁ ବହୁତ ବଢ଼ିଆରେ ସମ୍ମାନରେ ସେମାନଙ୍କୁ ପ୍ରସାଦ ସେବନ କରି ଏମିତି ବିଦା କରୁଥାନ୍ତୁ। ତ ମୋତେ ବି ବହୁତ ଭଲ ଲାଗେ ବାବାଙ୍କ ପାଖକୁ ଆସି ଏଠି ସବୁ କାମ ଦାମ କରିବା ପାଇଁ। ଗୋଟେ ଫୁଲ ଗଛ ସବୁ ଲଗେଇଛି। ଆଜି ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜେଇ ଦିଆଯାଇଛି। ତ ମୋତେ ବି ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ବି ଏଠି ରହିଛି ସକାଳୁ ଆସି। ତ ଆଜି ମୁଁ ଯାଇନି, ଛୁଟି ନେଇଥିଲି। ତ ଆପଣମାନେ ଯଦି କେବେ ପାଖାପାଖି ରହିଛନ୍ତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ବାବା ସାକ୍ଷାତ ଯାହା କହିବେ ଆପଣ, ସିଏ ଆପଣଙ୍କ ଇଚ୍ଛା ପୂରଣ କରିଦେବେ। ରହୁଛୁ, ଆଜିର ଏଇ କାର୍ଯ୍ୟକ୍ରମ ଆମେ ଏଇଠି ସମାପ୍ତ କରିବା। ଠିକ୍ ଅଛି, ଜୟ ବାବା କୁଳେଶ୍ୱର।
ଇଏ ଆମର ହନୁମାନ ମନ୍ଦିର ପାଟିଆସିମିଳିରେ ଯାଉଛି। ଏଠି ମଧ୍ୟ ସେମିତି ଅନ୍ନପ୍ରସନ୍ନ ସବୁ ପ୍ରସାଦ ସେବନ କରିଥାନ୍ତି। ଏଠି ଆଳତି ଦିଆଯାଉଛି। ଠିକ୍ ସମୟରେ ମୁଁ ପହଞ୍ଚି ଯାଇଛି। ଏବେ ଆମ ସାଙ୍ଗ ସହିତ ବସିକି କଥା ହେଉଥିଲୁ, ତ ଆଳତି ବି ଦର୍ଶନ।